କଥାରେ ଅଛି, ବିଶ୍ୱାସ ଥିଲେ ଭଗବାନ ମିଳନ୍ତି। ଜଗତସିଂହପୁର ଜିଲ୍ଲାର ପ୍ରଭୁ ଗୋରଖନାଥ ପୀଠରେ ଦେଖିବାକୁ ମିଳିଛି ଅନେକ ଅଲୌକିକ ଘଟଣା। ଏ ପୀଠରେ ବାବା ଗୋରଖନାଥ ଧଳା ଝିଟିପିଟି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ବୋଲି ବିଶ୍ୱାସ ରହିଛି। ଏ ପୀଠରେ ମୁଖ୍ୟତଃ ସର୍ପାଘାତ ରୋଗୀ ବାବାଙ୍କର ଝିଟିପିଟି ଶବ୍ଦରେ ହୁକୁମ ହେବା ପରେ ଗୋରଖନାଥଙ୍କର ପାଦୁକ ଏବଂ ବିଭୂତି ରୋଗୀଙ୍କୁ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ସର୍ପାଘାତ ରୋଗୀ ଭଲ ହୋଇଥାଏ।
ଗୋରକ୍ଷନାଥ ମହାପ୍ରଭୁଙ୍କର ନାମ ହେଉଛି ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ଧର୍ମ। ଏକାଧାରରେ ଗୋରଖନାଥ ମହାଯୋଗ ବଳରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରତ୍ୟେକ ସ୍ଥାନରେ ତାଙ୍କର ଏଇଭଳି ଅଲୌକିକ ଧାମ ବା ପୀଠ ରହିଅଛି। କାହିଁ କେଉଁ ଅନାଦି କାଳରୁ ଏହି ଧଳତଙ୍ଗ ଜଙ୍ଗଲ, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ଏଇ ଯେଉଁ ମହାକଳ୍ପ ବୃକ୍ଷ ଦେଖୁଛନ୍ତି, ମହାପ୍ରଭୁ ଅଗିରା ପୂର୍ଣ୍ଣିମା ଦିନ ଯେଉଁଦିନ ଅଗିଜଳା ହୁଏ, ଓଡ଼ିଶାର ପୁରପଲ୍ଲୀରେ ଅଗିଜଳା ହୁଏ, ଗୋରଖନାଥ ମହାପ୍ରଭୁ ସେଇଦିନ ଜଣେ ଭକ୍ତ ଗୋଖେଇ ନାୟକକୁ ଏହି ଧାମରେ ଦର୍ଶନ ଦେଇ ତାଙ୍କର ମହିମା ବିସ୍ତାର କରିଥିଲେ। ସର୍ପଦଂଶନ ଯାହାକି ଆଜି ମେଡ଼ିକାଲ ସାଇନ୍ସ ବହୁତ ଉନ୍ନତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମାଜରେ ଭକ୍ତମାନଙ୍କ ମଧ୍ୟରେ ଅଖଣ୍ଡ ବିଶ୍ୱାସ ରହିଛି। ଏ ଗୋରଖନାଥ ପୀଠର ଅନ୍ୟ ନାମ ବିଭୂତି କ୍ଷେତ୍ର ହେଲେ ମଧ୍ୟ ବିଶ୍ୱାସର କ୍ଷେତ୍ର। ବିଶ୍ୱାସରେ ଏଠାରେ ହଳାହଳ ବିଷ କାମୁଡ଼ିଥିବା ଯେଉଁ ସର୍ପଦଂଶନକାରୀ ଆସନ୍ତି, ଏ ଯେଉଁ ବିଭୂତି କଣିକା ଦେଖୁଛନ୍ତି, ସେ ହେଉଛି ଭକ୍ତମାନ ପାଇଁ, ଶ୍ରଦ୍ଧାଳୁ ପାଇଁ, ଜନମାନସ ପାଇଁ ଅବ୍ୟର୍ଥ ମହୌଷଧି ସଦୃଶ। ସେଇ ବିଭୂତି କଣିକାକୁ ମୁଖରେ ସ୍ପର୍ଶ କଲେ ବିଷହରଣ ହୋଇଯାଏ। ସେଇ ବିଭୂତି କଣିକାକୁ ମଥାରେ ସ୍ପର୍ଶ କଲେ ସର୍ବବ୍ୟାଧି ଦୂରୀକରଣ ହୋଇଯାଏ। ଯେଉଁଠି ମଣିଷ ପାଇଁ ଅସମ୍ଭବ ହୋଇପଡ଼େ, ସେ ସମ୍ଭବର ଦେବତା ଗୋରଖନାଥ ଆମ।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ପ୍ରଭୁ ଗୋରଖନାଥ ପୀଠର ଦୃଶ୍ୟ। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଭକ୍ତ ବାବା ଗୋରଖନାଥଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଅନେକ ବର୍ଷ ତଳୁ ଏହି ପୀଠରେ ବାବା ଗୋରଖନାଥ ପୂଜା ପାଇ ଆସୁଛନ୍ତି। ଯେଉଁ ନାରୀମାନଙ୍କର ସନ୍ତାନ ନଥାଏ, ସେମାନେ ମାନସିକ କରି ଗଛରେ ଡୋରି ବାନ୍ଧିଥାନ୍ତି। ଅନେକ ଭକ୍ତମାନଙ୍କର ମାନସିକ ପୂରଣ ହୋଇଛି। ଯେଉଁ ଲୋକକୁ ସର୍ପାଘାତ କରିଥାଏ, ସେମାନେ ଗୋରଖନାଥଙ୍କ ଉପରେ ବିଶ୍ୱାସ ରଖି ବିଭୂତି ସହିତ ବାବାଙ୍କର ପାଦୁକ ପାଇଲେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାନ୍ତି।
ମୁଁ 2 ବର୍ଷ ତଳେ ସର୍ପଘାତରେ ଜଣେ ବ୍ୟକ୍ତିଙ୍କୁ, ତାଳଚେରର ଜଣେ ବ୍ୟକ୍ତିଙ୍କୁ ମେଡ଼ିକାଲ ଫେରାଇ ଦେଲା ବେଳେ, ସେ ଆମ୍ବୁଲାନ୍ସରେ ତାଙ୍କ ଘରକୁ ନେଇଯାଉଥିବା ବେଳେ ଜଣେ ଏଇ ଅଞ୍ଚଳର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଭାଇ ତାଙ୍କୁ ପଦିଏ କଥା କହିକି ନେଇ ଆସିଥିଲେ ଏଇଠିକି ଗୋରଖନାଥ ପାଖକୁ, ଯେ ଚାଲନ୍ତୁ ଟିକେ ଶେଷ କର୍ତ୍ତବ୍ୟ ଆମେ କରିବା। ସେ ଆଣିଥିଲେ, ଏଇ ଗେଟ୍ ପାଖରେ ରଖିଲେ। ତାକୁ ବି ଏଠିକି ପୁରେଇବା ପାଇଁ ଗୁମାସ୍ତା ଦେଖିଲେ ତାଙ୍କର ଲାଗିଛି କ୍ୟାଥେଟର ଇଏ ସବୁ ଲାଗିଛି। ତାଙ୍କୁ ଆଣିକି ଭିତରକୁ ପୁରେଇବାକୁ ମନା କରୁଥିଲେ। ଆମେମାନେ ସେତେବେଳେ ଥିଲୁ, ବାଧ୍ୟ କରିଥିଲୁ। ସେ ଆଣିକି ଆଗରେ ପକାଇଥିଲେ। ପକାଇଲା ପରେ ନିଶ୍ଚଳ, ସବୁ କଡ଼ାକଡ଼ି ଯାଇଥିଲା, ମୃତ ପ୍ରାୟ ସେ ଥିଲେ। ସେ ସେତେବେଳେ ପ୍ରାୟ ମୃତ ପ୍ରାୟ। ଅଲୌକିକ ବିଭୂତି କେବଳ ବୋଳି ଦିଆଗଲା। ଏଠି ସତିଆ ସତ୍ସତ ବୋବେଇଲା ପରେ ଅଧଘଣ୍ଟା ଭିତରେ ତା ଆଙ୍ଗୁଠି ଚାଳନା କରିଥିଲେ। ଘଣ୍ଟାଏ ପରେ ହାତ ଗୋଡ଼ ଉଠେଇଥିଲେ, ମାନେ ଯେଉଁଟା ଆଶ୍ଚର୍ଯ୍ୟ ଏବଂ ଅଲୌକିକ। ନେକ୍ସଟ 2 ଘଣ୍ଟା ଭିତରେ ସେ ତାଙ୍କ ପୁଅ ଝିଅକୁ କହିଥିଲେ, ମୋତେ ଉଠାଅ। ଆମେ ଚାକ୍ଷୁଷ ପ୍ରମାଣ ଅଛୁ। ଉଠିଥିଲେ ଏବଂ ସେ ପରିସ୍ରା ଯାଇଥିଲେ ବାହାରକୁ, ଆସିକି ଏଠି ବସିଲେ ଏବଂ ସେ ଏଠି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲେ। 21 ଦିନ ପରେ ଆସିକି ଏ ଅଞ୍ଚଳରେ ଗୋଟେ ଏଇ ପୀଠକୁ ଆସି ଏଇ ଅଞ୍ଚଳବାସୀଙ୍କୁ ନିମନ୍ତ୍ରଣ କରିକିରି ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ।
ଏହି ପୀଠରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ପ୍ରଭୁ ଗୋରଖନାଥ ଶିବଙ୍କର ଅବତାର ହୋଇଥିବାରୁ ଏହି ପୀଠରେ ସାପ କାମୁଡ଼ା ରୋଗୀଙ୍କ ସହିତ ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ। ଅନେକ ବର୍ଷ ହେବ ବାବା ଗୋରଖନାଥଙ୍କ ଉପରେ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏହା ସହିତ ମାନସିକଧାରୀଙ୍କ ମାନସିକ ବାବା ଗୋରଖନାଥ ପୂରଣ କରିଥାନ୍ତି। ବ୍ୟୁରୋ ଇନପୁଟ ସହିତ ଗଗନ ଖୁଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।